ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ଶଗରିଆ କଂଗ୍ରେସରୁ ବହିଷ୍କୃତ ହେବା ପରେ ଉଭୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପିସିସି ସଭାପତି ନିରଞ୍ଜନ ବିରୋଧୀ ଦଳ ନେତାଙ୍କୁ ବି ଟାର୍ଗେଟ କରିଛନ୍ତି। କଂଗ୍ରେସ ଓ ରାହୁଲ ଗାନ୍ଧୀ ଚରିତ୍ର ସଂହାର କରିଥିବା ବେଳେ ନିରଞ୍ଜନ ଏବଂ ନରସିଂହଙ୍କ ପୁରୁଣା କଥା ଉଖାରିଛନ୍ତି। ତା ସହିତ ବିଜେଡି ଓ କଂଗ୍ରେସ ଭିତରେ ଭିତିରି ସମ୍ପର୍କ କଥା ଉଠାଇଛନ୍ତି ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ଶଗରିଆ। ଏପଟେ ଏହି ନିଆଁରେ ଘିଅ ଢାଳିଛି ବିଜେପି। ଏସବୁ ଜବାବ ପଟ୍ଟନାୟକ ବ୍ରଦର୍ସ ଦେଇଥିବା ବେଳେ ବିଜେଡି ବି ତାର ଜବାବ ରଖିଛି।
ବହିଷ୍କାର ପରେ ଆହୁରି ବର୍ଷିଲେ ଶ୍ରୀକାନ୍ତ,
ନଥିଲା ଯେ ଖଣି ମାଫିଆମାନଙ୍କୁ
ତାଳ ପକାଇଲେ କୃଷ୍ଣ ଶଗରିଆ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଉଭୟ। ଶ୍ରୀକାନ୍ତ କହିଛନ୍ତି, ରାହୁଲ ଗାନ୍ଧୀ ଖଣି ମାଫିଆଙ୍କ ସହିତ ହାତ ମିଳାଇଛନ୍ତି।
କଂଗ୍ରେସର କଲଚର କେବେ ନଥିଲା ଯେ ଖଣି ମାଫିଆମାନଙ୍କୁ ସମର୍ଥନ ଦେବେ, ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ।
ବଦଳିଗଲାଣି କଂଗ୍ରେସର ସଂସ୍କୃତି। ଗରିବଙ୍କୁ ଛାଡ଼ି ଖଣି ମାଲିକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା 25 ତାରିଖରେ ସେ ମହାଖୁଲାସା କରିବେ ବୋଲି ଶ୍ରୀକାନ୍ତ କହିଛନ୍ତି, ଯେଉଁଥିରେ ରାହୁଲଙ୍କୁ ମୁହଁ ଲୁଚାଇବାକୁ ପଡ଼ିବ ବୋଲି କହିଛନ୍ତି। ଏହା ସହିତ ନିରଞ୍ଜନ ଓ ତାଙ୍କ ଭାଇ ବିଜେଡି ସାଂସଦ ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ନିରଞ୍ଜନ ଓ ସୌମ୍ୟଙ୍କର ୱାର୍ଡ ମେମ୍ବର ହେବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ, ନିରଞ୍ଜନ ଅଭ୍ୟାସଗତ ଲାଞ୍ଚଦାତା ବୋଲି ପୁଣି ଉଖୁରାଇଛନ୍ତି ଶ୍ରୀକାନ୍ତ। ଆଉ ଶ୍ରୀକାନ୍ତଙ୍କ କଥାରେ ତାଳ ପକାଇ କୃଷ୍ଣଚନ୍ଦ୍ର ଶଗରିଆ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ତାରା ବାହିନୀପତିଙ୍କୁ ଆକ୍ଷେପ କରିଛନ୍ତି। ନିଜ ପୁଅକୁ ଥଇଥାନ କରିବା ପାଇଁ ସରକାରଙ୍କ ସହିତ ମିଶିକରି ଅଛନ୍ତି ବିରୋଧୀ ଦଳ ନେତା ବୋଲି କୃଷ୍ଣ ଶଗରିଆ କହିଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ। ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। କଂଗ୍ରେସର ପ୍ରତିନିଧିତ୍ୱ କରିବେ ବା ନେତୃତ୍ୱ ନେବେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର।
ବିରୋଧୀ ଦଳ ନେତାଙ୍କର ଥାର୍ଡ ଫ୍ଲୋର ସହିତ ସରକାର ସହିତ ସିଧା ସମ୍ପର୍କ ଅଛି, ଭିତିରି ସମ୍ପର୍କ ନାହିଁ, ସିଧା ସମ୍ପର୍କ। ସେ ଆଗରୁ ଚାହୁଁଥିଲେ ନିଜ ପୁଅକୁ ନେଇ ବିଜୁ ଜନତା ଦଳରେ ଥଇଥାନ କରିବା ପାଇଁ, ତେଣୁ ତାଙ୍କ ସହିତ ଉତ୍ତମ ବୁଝାମଣା ଅଛି।
ସମ୍ବଲପୁରରେ ଶ୍ରୀକାନ୍ତଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ନିରଞ୍ଜନ। ଦଳରୁ ବାହାରିବା ପରେ ଶ୍ରୀକାନ୍ତ ପୁରୁଣା କଥା ଉଠାଉଛନ୍ତି। ରାହୁଲଙ୍କ ବିରୋଧରେ ଯଦି ଉଦ୍ଭଟ ଚିନ୍ତା ଥିଲା, ଆଜି ପର୍ଯ୍ୟନ୍ତ ସେ ଦଳରେ ରହିଥିଲେ କେମିତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ନିରଞ୍ଜନ।
କିଏ କାହା ସହିତ ଲଢ଼େଇ କରିବ, କିଏ ମନା କରିପାରିବ? କିନ୍ତୁ ସେ ଯେଉଁ ଅଭ୍ୟାସଗତ ଲାଞ୍ଚ କଥା ସବୁବେଳେ ବାରମ୍ବାର କହୁଛନ୍ତି, ଘଟଣାଟି ସେ ନିଜେ ବୁଝିଛନ୍ତି ନା ନାହିଁ?
କଂଗ୍ରେସରୁ ଶ୍ରୀକାନ୍ତ ତଡ଼ା ଖାଇବା ପରେ ତାଙ୍କ ପଛରେ ଛିଡ଼ା ହୋଇଛି ବିଜେପି। ଖଣି ମାଫିଆଙ୍କୁ ବିରୋଧ କରିବାରୁ ଶ୍ରୀକାନ୍ତଙ୍କୁ ବହିଷ୍କାର କରିଛି କଂଗ୍ରେସ। ରାଜ୍ୟ ସରକାର, ପଟ୍ଟନାୟକ ପରିବାର ଏବଂ ଖଣି ମାଫିଆଙ୍କ ଭିତରେ ସମ୍ପର୍କ ରହିଛି, ଏହି କଥା ବାରମ୍ବାର ଉଠାଇଥିବାରୁ ଶ୍ରୀକାନ୍ତଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି ବୋଲି ବିଜେପି କହିଛି। ଏପଟେ ପଟ୍ଟନାୟକ ପରିବାର ଉପରକୁ ଶ୍ରୀକାନ୍ତ ଏବଂ ବିଜେପି ଆଟାକ୍ କରିଥିବାରୁ ବିଜେଡି ସାଂସଦ ତଥା ନିରଞ୍ଜନଙ୍କର ଭାଇ ସୌମ୍ୟ ପଟ୍ଟନାୟକ ବି ଅଟକି ପାରିନାହାନ୍ତି, ସଙ୍ଗେ ସଙ୍ଗେ ଜବାବ ଦେଇଛନ୍ତି।
ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଖଣି ମାଫିଆଙ୍କ ଡିଲ୍ ଏତେ ମାତ୍ରାରେ ପ୍ରଭାବିତ କରିଛି ରାଜ୍ୟର ସ୍ୱାର୍ଥକୁ, ତାହା ରାଜ୍ୟ ପାଇଁ ବଡ଼ ବିପଦ ଭାବରେ ମୁଣ୍ଡ ଟେକିଛି। ଓଡ଼ିଶାରେ ସବୁଠାରୁ ବଡ଼ ଖଣି ଦଲାଲ ଭାବରେ ତାମିଲନାଡ଼ୁର ଜନୈକ ବ୍ୟକ୍ତି ଗତ କିଛି ବର୍ଷ ଧରି ଅଖଣ୍ଡ ପ୍ରଭାବ ବିସ୍ତାର କରିଛନ୍ତି ରାଜ୍ୟରେ।
କହିଲି ପଟ୍ଟନାୟକ ପରିବାରକୁ ନେଇକି ରାଜନୀତି କାହିଁ କରୁଛନ୍ତି? ବିଜେପିର ବନ୍ଧୁଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ଇତିହାସକୁ ଭୁଲିଗଲେ ଚଳିବ ନାହିଁ। ଅତୀତଟାକୁ ରାଜନୈତିକ ନେତାମାନେ ଅତି ଶୀଘ୍ର ଭୁଲି ଯାଆନ୍ତି। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ?
ଏ କଥା କହିବା ପୂର୍ବରୁ ଶ୍ରୀକାନ୍ତ ବାବୁ ଆଗେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଆଗେ ସ୍ପଷ୍ଟ କରନ୍ତୁ। କି ଏମିତି ନୁହଁ ତ ପରୋକ୍ଷରେ ସେ ତାଙ୍କୁ ସମର୍ଥନ କରୁଛନ୍ତି? କାହିଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଗତ 4 ବର୍ଷ ଭିତରେ ଦିନେ ତ ଓଡ଼ିଶା ଲୋକଙ୍କ ପାଇଁ ମୁହଁ ଖୋଲିଲେ ନାହିଁ।
ନିର୍ବାଚନର 2.5 ମାସ ପୂର୍ବରୁ କଂଗ୍ରେସର ହଲଚଲ ଉପରେ ଦୁଇ ଦଳ ଆଖି ପକାଇଥିବା ବେଳେ ଶ୍ରୀକାନ୍ତଙ୍କର ଗୋଟିଚାଳନା ଉପରେ ବି ନଜର ପକାଇଛନ୍ତି ବିଜେଡି ଓ ବିଜେପି। ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ଭୁବନେଶ୍ୱରରୁ କିଶନ ବରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।